ଦୂରର ଏକ ଦେଶରେ ଗୋଟେ ରାଜ୍ୟ ଥିଲା, ଯେଉଁଠାରେ ଜଣେ ବୁଝିପାରୁଥିବା ଆଉ ସାଧୁତା ପସନ୍ଦ କରୁଥିବା ଜଣେ ରାଜା ରାଜତ୍ୱ କରୁଥିଲେ। ସବୁ ଲୋକ ସେ ରାଜାକୁ ବହୁତ ଭଲ ପାଉଥିଲେ ଆଉ ରାଜ୍ୟରେ ସମସ୍ତେ ଖୁସି ଆଉ ଶାନ୍ତିର ସହ ରହୁଥିଲେ। କିନ୍ତୁ ଗୋଟେ ଦିନ ରାଜା ବହୁତ ଅସୁସ୍ଥ ହୋଇଗଲେ ଆଉ ରାଜାଙ୍କର ମୃତ୍ୟୁ ହୋଇଗଲା। ନିଜ ପଛରେ ନିଜ ରାଜ୍ୟକୁ ବିନା ରାଜାରେ ଛାଡ଼ିଗଲେ। ତେଣୁ ରାଜାଙ୍କର ମନ୍ତ୍ରୀମାନେ ଏକାଠି ହେଲେ, ଯାହାଦ୍ୱାରା କି ନୂଆ ରାଜାଙ୍କର ଚୟନ କରାଯାଇପାରୁ। ତାଙ୍କୁ ଜଣାଥିଲା କି ଯିଏ ବି ରାଜା ହେବ, ତାଙ୍କୁ ରାଜାଙ୍କ ଭଳି ବୁଝିପାରୁଥିବା ଆଉ ସାଧୁତା ପସନ୍ଦ କରୁଥିବା ଲୋକ ହେବା ଆବଶ୍ୟକ। ବହୁତ ବିଚାର ବିମର୍ଶ ପରେ ମନ୍ତ୍ରୀମାନେ ଗୋଟେ ଫଇସଲା କଲେ କି ଗୋଟେ ପ୍ରତିଯୋଗିତା କରାଯିବ, ଯାହାଦ୍ୱାରା କି ନୂଆ ରାଜା ଚୟନ କରାଯାଇପାରିବ। ସେ ରାଜ୍ୟର ସବୁ ପିଲାଙ୍କୁ ଏକାଠି କଲେ ଆଉ ସବୁ ପିଲାଙ୍କୁ ଗୋଟିଏ ଗୋଟିଏ ମଞ୍ଜି ଦେଲେ। ପିଲାମାନଙ୍କୁ କୁହାଗଲା କି ସେମାନେ ଘରକୁ ଯିବେ ଆଉ ମଞ୍ଜିକୁ ବଢ଼େଇବେ। 6 ମାସ ପରେ ନିଜ ନିଜ ଗଛକୁ ନେଇକରି ସେମାନେ ପୁଣି ଥରେ ଆସିବେ ଆଉ ଯାହାର ଗଛ ସବୁଠାରୁ ସୁସ୍ଥ ହୋଇଥିବ, ତାକୁ ନୂଆ ରାଜା ବନେଇ ଦିଆଯିବ। ମାସ ମାସ ବିତିଗଲା ଆଉ ଶେଷରେ ପ୍ରତିଯୋଗିତାର ଦିନ ଆସିଗଲା। ସବୁ ପିଲାମାନେ ରାଜ୍ୟର ପ୍ରାଙ୍ଗଣରେ ଏକାଠି ହେଲେ ଆଉ ନିଜ ନିଜର ଗଛ ନେଇକରି ଆସିଲେ। ସେଠାରେ ଲମ୍ବା ସୂର୍ଯ୍ୟମୁଖୀ, ସୁଗନ୍ଧିତ ଗୋଲାପ ଆଉ କିଛି କଖାରୁର ଲତା ବି ଥିଲା। କିନ୍ତୁ କେବଳ ଗୋଟିଏ ପିଲା କେବଳ ଏକ ଖାଲି ଫୁଲକୁଣ୍ଡ ଧରିକରି ଆସିଥିଲା। ବାକି ପିଲାମାନେ ତା ଉପରେ ହସିବାକୁ ଲାଗିଲେ କି ଇଏ ଗୋଟେ ଖାଲି କୁଣ୍ଡ ଧରିକରି ଆସିଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ଏଇଆ ଥିଲା କି ମନ୍ତ୍ରୀ ତାର ଖାଲି ଫୁଲକୁଣ୍ଡ ଦେଖିକରି ଖୁସି ଦେଖାଯାଉଥିଲେ। ମନ୍ତ୍ରୀ ତା ପାଖକୁ ଗଲେ ଆଉ ତାକୁ ପଚାରିଲେ କି ତାର ଫୁଲକୁଣ୍ଡ କାହିଁକି ଖାଲି ଅଛି। ଲଜ୍ଜାରେ ସେ ପିଲାଟି ଉତ୍ତର ଦେଲା, ମୁଁ ନିଜର ମଞ୍ଜିକୁ ମାଟିରେ ପୋତିଲି, ପ୍ରତିଦିନ ତାକୁ ପାଣି ଦେଲି ଆଉ ପୁରା ଧ୍ୟାନ ରଖିଲି, କିନ୍ତୁ କିଛି ବି ଉଠିଲା ନାହିଁ। ମନ୍ତ୍ରୀମାନେ ବୁଝେଇ କରି କହିଲେ କି ଯୋଉ ମଞ୍ଜି ସେମାନେ ଦେଇଥିଲେ, ସେସବୁ ସିଝା ଯାଇଥିଲା ଆଉ ସେଗୁଡ଼ିକ ଉଠି ପାରିନଥାନ୍ତି। ତାହା ସାଧୁତା ଆଉ ସଚୋଟତାର ପରୀକ୍ଷା ଥିଲା ଆଉ ସେହି ଏକମାତ୍ର ପିଲା ଥିଲା ଯେ ଏଇ ପରୀକ୍ଷାରେ ସଫଳ ହେଲା। ମନ୍ତ୍ରୀମାନେ ତାର ସଚୋଟତାର ପ୍ରଶଂସା କଲେ ଆଉ ସବୁ ପିଲାଙ୍କୁ ଘୋଷିତ କରାଗଲା କି ସେ ହିଁ ନୂଆ ରାଜା ବନିବେ। ବାକି ପିଲାମାନେ ନିରାଶ ହେଲେ, କିନ୍ତୁ ଜଲ୍ଦି ହିଁ ତାଙ୍କୁ ବୁଝା ପଡ଼ିଗଲା କି ତାର ସଚୋଟତା ଆଉ ସାଧୁତା ଜଣେ ଭଲ ନେତା ହେବା ପାଇଁ କେତେ ଜରୁରୀ ଅଟେ। ତାର ନେତୃତ୍ୱରେ ରାଜ୍ୟ ପୁଣି ଥରେ ଖୁସିଆଲି ଆଉ ସୁଖ ଶାନ୍ତିରେ ଭରିଗଲା। ତାକୁ ସମସ୍ତେ ଭଲ ପାଉଥିଲେ ଆଉ ତାର ରାଜ୍ୟ ସୁନାର ଯୁଗ ନାମରେ ଜଣାଗଲା। ତାର ଖାଲି କୁଣ୍ଡର କାହାଣୀ ଏକ କାହାଣୀ ବନିଗଲା, ଯାହା ରାଜ୍ୟର ଲୋକମାନଙ୍କୁ ସାଧୁତା ଆଉ ସଚୋଟତାର ମହତ୍ଵ ବୁଝାଇଥାଏ। ସାଙ୍ଗମାନେ, ଏଇ କାହାଣୀ ଆମକୁ ଏଇଆ ଶିଖାଇଥାଏ କି ସଚୋଟତା ସହ ହାରିଯିବା ଭଲ, ଚିଟ୍ କରି ଜିତିବା ଅପେକ୍ଷା। ତ ଯଦି ଆପଣ ଏଇ ଛୋଟିଆ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏଇ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାରଣ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ।